ସଫ୍ଟ ଅଛି, ଭଲ।
ହାଲକା ବି।
ଏଇ, ତୋର ହାପି ଆନିଭର୍ସରୀ ବା ଆଜି। ଆଉ ନୂଆ ଶାଢ଼ୀ ପିନ୍ଧୁନୁ।
37 ବର୍ଷ ପୁରିଲା।
ଆଉ ତୋର ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଉ ଜଣେ ତୋ ହଜବେଣ୍ଡ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ବସିଛନ୍ତି।
ମୁଁ ଖଣ୍ଡିଆ ନାଇଟି ଖଣ୍ଡେ ମତେ ଗରମରେ ପିନ୍ଧିବାକୁ
ଗରମ ଯୋଉ ହଉଛି, ଇଚ୍ଛା।
ସେ ଶାଢ଼ୀ ତିନି ଚାରି ଖଣ୍ଡ ଆଣିଛି, ସେ ତାକୁ ବି ପିନ୍ଧୁନି।
ଯେ ଗରମରେ କ'ଣ ନାଇଟି ବେଷ୍ଟ।
ବାଥରୁମ ଯାଉଛି ନା, ପଟକିନା ଦେଲ ବସିଲ ଆଉ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଅଛି ମାନେ କ'ଣ, ପ୍ରୋବ୍ଲେମ୍ ତ ମୋ ପିଛା ଛାଡ଼ିନି, କିନ୍ତୁ ସେମିତି ହିସାବରେ ଠିକ୍ଠାକ୍ ହିଁ ଅଛି। ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଏ ହାତ ପେନ୍ ତ କମୁ ହିଁ ନାହିଁ। ଦେଖିବା, ମୁଁ ନେରଭେନ୍ ଫର୍ଟ ଖାଉଛି ଆଉ ରିପୋର୍ଟ ସବୁ ଆସିଗଲାଣି। ମୁଁ ଅର୍ଚ୍ଚନାକୁ ବି ପଠେଇ ଦେଇଛି। ସେ କ'ଣ ମେଡ଼ିସିନ ଲେଖୁଛନ୍ତି ଦେଖିବା। ଅର୍ଚ୍ଚନା ହେଉଛି ମୋର ଯା, ମାନେ କାଲି କହିଥିଲି ବ୍ଲଗ୍ରେ, କାଲିର ବ୍ଲଗ୍ ଯିଏ ଦେଖିଥିବେ ସେ ଜାଣିପାରିବେ। ଆଉ ଯିଏ ମୋ ଦିଅରଙ୍କର ସେ ୱାଇଫ୍, ଆଉ ମାନେ ମୋ ମାଉସୀ ଶାଶୁଙ୍କ ପୁଅର ବୋହୂ, ପୁଅର ସ୍ତ୍ରୀ, ସରି ସରି, ମାଉସୀ ଶାଶୁଙ୍କ ବୋହୂ। ମୁଁ ଆକ୍ଚୁଆଲି ରିଲେସନ୍ଟା ମୁଁ ବୁଝେଇ ପାରେନି, ବେଳେବେଳେ କନଫ୍ୟୁଜ୍ ହେଇଯାଏ। ତ ଆଜି ହେଉଛି ମୋ ମମି ବାପାଙ୍କର ଆନିଭର୍ସରୀ। ତ ତାଙ୍କର 37 ଇୟର୍ସ ହେଇଗଲା। ତ ମମି ସକାଳୁ ନାଇଟି ପିନ୍ଧି ବୁଲୁଛି, ଆପଣମାନେ ଦେଖିଲେ ଅଲରେଡ଼ି। ଆଉ ମୋ ପତିଦେବ ସକାଳୁ ସକାଳୁ ଛତିଆ ଯାଇଛନ୍ତି, ଆଉ ତାଙ୍କର କାମ ଅଛି ଛତିଆରେ ଇଟା ଫ୍ୟାକ୍ଟ୍ରି କି। ଆଉ ଏବିକା ମୁଁ ତ ବସିଛି, ଆଜି କ'ଣ ରୋଷେଇ କରିବି ବୋଲି ଭାବୁଥିଲି। ମମି କହିଲା ଆଜି ରୋଷେଇ ହେବନି, ସେ କ'ଣ ଭେଜ୍ ବିରିୟାନୀ, କାହିଁକିନା ଆଜି ହେଉଛି ଅକ୍ଷୟ ତୃତୀୟା ନା, ତ ଆମିଷ ଫାମିଷ ହେବନି, ତେଣୁ କରିକି ଭେଜ୍ ହେବ। ଭେଜ୍ରେ ଆଜି ଆମର ମମି କହିଲା ଭେଜ୍ ବିରିୟାନୀ କିଣି ଆଣିବ। ମୁଁ ଭାବୁଥିଲି ଘରେ କରିଥାନ୍ତି, କିନ୍ତୁ ମୋ ସାନ ଭଉଣୀ ଫୋନ୍ କରିକି ମୋତେ ମନା କରିଦେଇଛି, ତୋ ହାତ ଫାତ ପେନ୍ ହେଉଛି, ତୁ କୌଣସି ପ୍ରକାର କେକ୍ ୱେକ୍ ସେକ୍ କିଛି କରିବୁନି। ତ କେକ୍ କରିବାକୁ ଯେହେତୁ ମନା କରିଦେଇଛି, କେକ୍ ତ କରିବିନି। କ'ଣ କରିବି ବସିକି ଭାବୁଛି। କ'ଣ ପିଉଛୁ? ଆଁ, ଆଖୁରସ।
କଣ ଇଏ ଠିକ କହୁଛି ରାଜୁ? ନା ନା ବାପା, ଇଏ ମିଛ କହୁଛି। ପେଟ ତ କେବଳ ଟିକିଏ ହିଁ ବାହାରିଥିଲା।
ଯିଏ ଆମର ବାହାରୁ ଆସିବ ଭେଜ୍ ବିରିୟାନୀ। ତ ମୁଁ ଭାବୁଛି ଏବିକା ମୋତେ ଟିକେ ଟାଇମ୍ ମିଳିଛି, କାହିଁ ଫାଙ୍କା ଫାଙ୍କା ବସିବା, ଗୋଟେ କୁକିଜ୍ ବନେଇବା। ତ ଆପଣମାନଙ୍କୁ ମୁଁ ଦେଖେଇବି। ସାଉଣ୍ଡ ଏତେ ଦେଇଛି।
କେବେ ଖାଇଛୁ କି?
ହଁ।
ଡାକେ ଖାଇବାକୁ।
ହଁ, ଇଏ ଭଲ କରିଛି ବିରିୟାନୀ।
ହଁ।
କେଉଁଠୁ ଆଣିଲା କେଜାଣି ବାପି ଭାଇ। ତ ମୁଁ ସେ ଘରେ ସେ ଏତେ ଜୋର ସାଉଣ୍ଡ ଦେଇଥିଲା, ସେଥିପାଇଁ ମୁଁ ଏ ଘରକୁ ପଳାଇ ଆସିଲି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କାଜୁର କୁକିଜ୍, ଯେଉଁଟାକି କ୍ୟାସୁ କୁକିଜ୍ ବୋଲି କୁହାଯାଏ, ଗୋଟେ ଏକ୍ସୋଟିକ୍ କୁକିଜ୍। ସେଇଟା ଏକ୍ସୋଟିକ୍ କୁକିଜ୍ ମାନେ କ'ଣ? ମାନେ ଆମର ବିଶେଷ କରିକି ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଆଡ଼କୁ ପଳେଇଯିବେ, ସେମାନଙ୍କ କୁକିଜ୍ ଗୁଡ଼ା ଟିକେ ଏକ୍ସପେନ୍ସିଭ୍ ଆଉ ଟିକେ ସାଇଜ୍ରେ ବି ସେଗୁଡ଼ା ବଡ଼ ଥାଏ ଆଉ ଟେଷ୍ଟ ବି ଜବରଦସ୍ତ ଥାଏ। ତ ମୁଁ କାଜୁ କୁକିଜ୍ଟା ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ଯାହା ବି ବନାଏ ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୁଁ କୁକିଜ୍ର ବି କୋର୍ସ କରିଛି, ଖାଲି କେକ୍ର କୋର୍ସ କରିନି। କୁକିଜ୍ ମୁଁ ଆହୁରି ଗୋଟେ ଥର କରିଥିଲି ଆଲମଣ୍ଡ ଚେରି କୁକିଜ୍, ଯେଉଁଟାକି ଘରେ ସମସ୍ତେ ପସନ୍ଦ କରିଥିଲେ। ତାପରେ ବହୁତ ଦିନ ପରେ ଆଜି ମୁଁ ବନେଇବି କ୍ୟାସ୍ୟୁ କୁକିଜ୍। ଯେମିତିକି ଆଲମଣ୍ଡର ଗୋଟେ ଅଲଗା ଭେରାଇଟି ଗଲା, ଏଇଟା ହେଉଛି କ୍ୟାସ୍ୟୁ କୁକିଜ୍, କାଜୁରେ ହେବ। ତ ଚାଲନ୍ତୁ, କ'ଣ ସବୁ ଦରକାର ଦେଖିବା। ଏଠି ମୁଁ 170 ଗ୍ରାମର ବଟର୍ ନେଇଛି, ଯେଉଁଟାକି ଆମର ରୁମ୍ ଟେମ୍ପରେଚର୍ରେ ଅଛି। ତାକୁ ମୁଁ ଓଜନ କରିକି ନେଇଛି। ଆପଣମାନେ ଯାହା ବି ନେବେ, ମେଜରମେଣ୍ଟ କରିକି ନେବେ, ନହେଲେ ସବୁ ଭୁଲଭାଲ ହେଇଯିବ। ଭାଗ ମାପ ଯଦି ବିଗିଡ଼ିଯିବ, ସବୁ ବିଗିଡ଼ିଯିବ। ତା ସହିତ ଏଠି ମୁଁ କ୍ୟାଷ୍ଟର ସୁଗାର ନେଇଛି, ଯେଉଁଟାକି ମାର୍କେଟରେ ଆମର SS frozen ୱାର୍ଲଡ଼ରୁ ମୁଁ ଆଣିଥିଲି। ସେଟା ମୁଁ ନେଇଛି ଏଠି 85 ଗ୍ରାମର। ଟିକେ ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ତାହେଲେ ଅଧିକା ନେବେ। ତା ସହିତ ମୁଁ 20 ଗ୍ରାମର ଏଠି ମିଲ୍କ ପାଉଡ଼ର ନେଇଛି। ଆପଣ ଅମୁଲର ଯେଉଁ ପାଉଡ଼ର ଆସୁଛି, ଅମୁଲ ସ୍ପ୍ରେ, ତାକୁ ବି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ବିଟ୍ କରିବେ 2 ମିନିଟ୍ ଭଳିଆ, ପୁରା ହ୍ୱାଇଟ୍ କଲର୍ ଯେମିତି ଫୋମ୍ ହେଇଯିବ। ତାପରେ ମୁଁ ଆ ଦେହରେ ଆଡ଼୍ କରୁଛି ମଇଦା 200 ଗ୍ରାମ। ତା ସହିତ ମୁଁ ଏଠି କାଜୁ ପାଉଡ଼ର, କାଜୁକୁ ହାଲକା ରୋଷ୍ଟ କରିକି ମୁଁ ଗୁଣ୍ଡ କରିନେଇଛି, ତା ପାଉଡ଼ରଟା ଏଠି ମୁଁ ଦେଇଛି 20 ଗ୍ରାମର। ତାପରେ ଏଠି ମୁଁ ଦେଇଛି ମାୱା ଏସେନ୍ସ। ମାୱା ଏସେନ୍ସ ମୁଁ ଆଣିଛି ଓଶୋର ବ୍ରାଣ୍ଡର, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୋର କେକ୍ ହେଉ ବା ବେକ୍ରେ ମୁଁ ଯେଉଁ ଯାହା ବି ୟୁଜ୍ କରୁଛି, ସବୁ ଓଶୋର ବ୍ରାଣ୍ଡର ଏସେନ୍ସ ୟୁଜ୍ କରେ, ନହେଲେ ଏବେ ଭାନିଲା ଏସେନ୍ସ ମୁଁ ପକେଇଲି 1 ଟି ସ୍ପୁନ୍। ଏଇଟା ଅଲଗା ବ୍ରାଣ୍ଡର ଅଛି, କିନ୍ତୁ ବ୍ରାଣ୍ଡେଡ଼ ବାଲା ଭଲ ବ୍ରାଣ୍ଡର ୟୁଜ୍ କରିବେ। ଅର୍ଡ଼ିନାରୀ ୟୁଜ୍ କରିବେ ତ ଆପଣଙ୍କର ଟେଷ୍ଟ ବି ଅର୍ଡ଼ିନାରୀ ହିଁ ଆସିବ। ଫ୍ଲେଭରଟାକୁ ଆମଙ୍କର ପୁରା ଇନହାନ୍ସ କରିବ, ବହୁତ ବଢ଼ିଆ ଫ୍ଲେଭର ଦିଏ। ଆକୁ ହାତ ସାହାଯ୍ୟରେ ଚକଟି ଦେବେ, ଆଉ ବିଟର ୟୁଜ୍ କରିବେନି। ଚକଟିକି ଯେମିତି ଅଟା ଗୁଳା, ବହୁତ ଜୋରରେ ଚକଟିବେନି, ହାଲକା ଖାଲି ମିଶେଇକି ଥୋଇଦେବେ, ଗୋଳେଇକି ମିଶେଇକି ରଖିବାର ଅଛି। ତାପରେ ଦେଖନ୍ତୁ, ତାକୁ ମୁଁ ରଖିଦେଇଛି ସାଇଡ଼୍ରେ। ତାପରେ ଏଠି ମୁଁ ଦୁଇଟା ବଟର୍ ପେପର୍ ନେଇଛି, ଯେଉଁଟାକି ସମାନ ସାଇଜ୍ରେ କାଟିକି ତା ମଝିରେ ମୁଁ ରଖିଦେଇଛି ଆମ ମିଶ୍ରଣଟାକୁ। ତାପରେ ତାକୁ ମୁଁ ବେଲି ଦେଉଛି। ମୁଁ ଏମିତି ପୁରା ପତଲା ବେଲିବି, ଯେମିତିକି ପୁରା ସମାନ ରହିବ। ଦେଖନ୍ତୁ, ସର୍ଫେସ୍ ପୁରା ସମାନ ଥିବ, କେଉଁଠି ଉଚ୍ଚା କେଉଁଠି ନିଚା ସେମିତି ରଖିବେନି। ବେଲିଥିବେ ଯେତେବେଳେ ପୁରା ସମାନ କରିକି ବେଲି ନେବେ। ତାପରେ ୟାକୁ କ'ଣ କରିବି, ମୁଁ ଫ୍ରିଜ୍ କରିକି ରଖିବି। ତାକୁ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ହାଲକା ଏମିତି ଉଠେଇ ନେଉଛି। ଆକୁ ରୁଟି ଭଳିଆ ତ ଗୋଲ କରିକି ମୁଁ ବେଲି ଦେଇଛି। ବେଶୀ ମୋଟା ରଖିବେନି, ପତଲା ରଖିବେ, ନହେଲେ ଆପଣଙ୍କର କ୍ରିସ୍ପି ଆସିବନି। ତାକୁ ମୁଁ ଫ୍ରିଜ୍ରେ 10-15 ମିନିଟ୍ ରଖିଲା ପରେ, ଚିଲ୍ଡ ହେଇଗଲା ପରେ ମୁଁ ୟା ଉପରେ କାଢ଼ି ଦେଉଛି। ତାପରେ ଏବିକା ମୁଁ କୁକି କଟରରେ ଆକୁ ମୋର କାଟିବି। ଆପଣ ଯେଉଁ ସେପ୍ରେ ଆପଣଙ୍କ ପାଖରେ କୁକି କଟର ଅଛି, ଆପଣ କାଟିପାରିବେ, ସେମିତି କିଛି ନାହିଁ। ମୋତେ ଏଇଟା ଭଲ ଲାଗିଲା ତ ମୁଁ ଏଇଟା ବାହାର କରିକି ଆଣିଛି। ଏଇଟା କଟ୍ କରୁଛି ଧୀରେ ଧୀରେ, ସବୁ ଗୋଲ ଗୋଲ କରିକି କାଟି ଦେଇଛି। ଆକୁ ଏବିକା ମୁଁ ପୁଣି ଫେର ବଟର୍ ପେପର୍ ଉପରେ ରଖିକି ମୁଁ ଆକୁ ଫ୍ରିଜ୍ରେ ରଖିବି ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ପୁଣି ଏଇଟା ଟିକେ ଚିଲ୍ଡ ହେଇଯିବ, ତାପରେ ବି ବେକ୍ କରିବି। ମୁଁ ଏଟାକୁ ଅଲରେଡ଼ି ପ୍ରି ହିଟ୍ କରିଦେଇଥିଲି। ତାପରେ ପ୍ରି ହିଟ୍ କରିବାର ମୁଁ ଆକୁ 170 ସେଲସିୟସରେ ଲଗେଇଛି, ଡବଲ୍ କଏଲ୍ ଅନ୍ କରିଛି। ତା ସହିତ ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମୋତେ ବେକ୍ କରିବାର ଅଛି। ଆପଣଙ୍କର ହିସାବରେ ଆପଣ ବେକ୍ କରିବେ। ତାପରେ ପ୍ରଥମେ ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଗୋଟେ ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରିନେଇଛି। ଡବଲ୍ ବଏଲର୍ ସାହାଯ୍ୟରେ ମୁଁ ସେଟାକୁ ଟିକେ ମେଲ୍ଟ କରିଦେଲି। ଏଠି କାଜୁକୁ ରୋଷ୍ଟ କରିକି ରଖିଦେଇଛି ଛୋଟ ଛୋଟ କାଟିକି। ଚକୋଲେଟ୍ ତ ମେଲ୍ଟ ହେଇକି ରହିଯାଇଛି ଆଉ କୁକିଜ୍ ବି ମୋର ରେଡ଼ି ହେଇଯାଇଛି। ଆକୁ ଯଦି ଥଣ୍ଡା ହେଲା ପରେ ହିଁ ମୁଁ ଏ ପ୍ରୋସେସଟା କରିବି। କୁକିଜ୍କୁ ଯେତେବେଳେ ଗରମ ଥିବ, ତାକୁ ସାଙ୍ଗେ ସାଙ୍ଗେ ଧରି ପକାଇବେନି। ତ ଏଠି ଦେଖନ୍ତୁ, କୁକିଜ୍ ଉପରେ ମୁଁ ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ ଯେଉଁ କରିଥିଲି ତାକୁ ଲଗେଇ ଦେଉଛି, ରୋଷ୍ଟେଡ଼୍ କରିକି ରଖିଥିବା କାଜୁକୁ ଲଗେଇ ଦେଉଛି, ତାକୁ ରଖିଦେଉଛି ଗୋଟେ ସାଇଡ଼୍ରେ। ବାସ୍, ଥଣ୍ଡା ଶୁଖିଗଲା ପରେ ଆପଣ ଖାଆନ୍ତୁ। ଆପଣଙ୍କର ହେଇଗଲା ଆମର କ୍ୟାସୁ କୁକିଜ୍ ବା ଆପଣମାନଙ୍କର କାଜୁ ବିସ୍କିଟ୍। ତ ଏଇଟା ନୁହେଁ, ଏଇଟା କୁକିଜ୍। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ବିସ୍କିଟ୍ଟା ଟିକେ ଆମର କୁଡ଼କୁଡ଼ ହୁଏ, ଦାନ୍ତରେ ଆମେ ଚୋବେଇଲେ ନା ପୁରା କ୍ରଶ୍ ହୁଏ, ସାଉଣ୍ଡ ଆସେ। ବଟ୍ ଯେତେବେଳେ କୁକିଜ୍ ଖାଆନ୍ତି, କୁକିଜ୍ରେ ଆମର ସାଉଣ୍ଡ ଆସେନି, କାହିଁକିନା ସେଟା ଟିକେ ସଫ୍ଟ ଥାଏ। ଭଲ ଲାଗୁଛି?
ଆଜ୍ଞା।
ଚାକିରି ଗୋଟେ କାଜୁ କୁକିଜ୍।
ଏତେ?
ଗୋଟାଏ ବା, ଏତେ କୋଉଠି?
ଗୋଟେ ପାଟିରେ ସରିଯିବ।
ହଁ, ବେଶୀ ମିଠା କରିନୁ?
ନା, ଚାଖୁନାହାନ୍ତି।
ଏଇ କଣ କରିଛି ଛୁଆଙ୍କ ପାଇଁ କାଜୁ ବିସ୍କିଟ।
କୁକିଜ୍, କୁକିଜ୍, ବିସ୍କିଟ୍ ନୁହଁ।
ଆଉ କୁକିଜ୍, କୁକିଜ୍ ଷ୍ଟାର ଭଳିଆ କାଟିକି ନା।
ନହେଲେ ଏମିତି ସରୁରେ ଟିକେ ନାକୁ ଖାଇଲେ କେମିତି ହବ?
ନାଇଁ, ଭଲ ହେଇଛି, ଭଲ ହେଇଛି, କମ ମିଠା ହେଇଛି।
ବଢିଆ ଲାଗୁଥିଲା କିନ୍ତୁ।
ଭଲ ଲାଗୁଥିଲା। ହଁ, ହଉ ଚାଲେ। ନାଇଁ, ସେ ଗୋଟେ ଖାଇଛି, ଖାଇଛି। ଚାଲେ, ସେ ରିସୁ ବି ଖାଇଛି, ସେ ବି ଖାଇଛି। ଆଡ଼ି ଆଡ଼େ ମୁଁ ସେପଟକୁ ଯିବି। ହଁ।
ମତେ ଅଙ୍କଲ ଏମିତି ଗେଲା କରିଦେଲେ।
ଗେଲା କରିଦେଲେ, ହଁ, ଭଲ ହେଲା। ହଉ ଚାଲେ, ଆଖି ଟେଷ୍ଟ କରିଦେଇ ଆସିବା ଏକାଥରେ। ତାର ଚଷମା ଭାଙ୍ଗି ଯାଇଛି, ସଜଡ଼ା ହେବ। ଉଠୁ ଉଠୁ ଉଠୁ, ଏ ହିରୋ।
ତମେ ମୋର ବ୍ଲୁ କଲର ଚଷମା।
ହଉ ଚାଲେ, ଆଗେ ଚଷମା ଆଗେ ଦେଖ, କେତେ ପାୱାର ଅଛି ଦେଖ। ଚାଲ ଉଠୁ।
ଏ ପ୍ରଭୁ, ମତେ ବ୍ଲୁ କଲର ଚଷମା ମିଳିଲା।
ହୁଁ ହୁଁ
ଏଇ।
ଏବେ ସନ୍ଧ୍ୟା ଟାଇମ୍ ଟିକେ ହେଇଯାଇଛି, ତ ଏବିକା ମୁଁ ଟିକେ ମୋ ବଡ଼ ପୁଅର ଚଷମା ଭାଙ୍ଗି ଯାଇଥିଲା, ତାକୁ ମୁଁ ନେଇକି ଯିବି ଟିକେ ସଜାଡ଼ିବା ପାଇଁକା, ଦେଖିବି କ'ଣ ହେଉଛି। ଯେଉଁ ଜାଗାରେ ମୁଁ ତା'ର I test କରାଉଥିଲି, ସେଇ ଜାଗାକୁ ହିଁ ନେଇଯାଉଛି, ଯେଉଁ ଭାଇ ତା'ର ଚଷମା ବନେଇଥିଲେ। ଏବେ ଅଂଶୁକୁ ବି ନେଇକି ଆସିଛି, କାହିଁକିନା ତାର ବି I test ହେବାର ଅଛି। ତ ଦେଖିଦେବା ତାର ବି ଆଖିରେ ପାୱାର ବହୁତ ଅଛି କି ନାହିଁ। ଶୀତ ଲାଗୁଛି, ଏସିଟା ହାଇରେ ଅଛି, ସେଥିପାଇଁ ଶୀତ ଲାଗୁଛି। ତ ଏଇଠି ଟିକେ ମୁଁ ଦେଖୁଥିଲି, ପୁଅର ଟେଷ୍ଟ ହେଲା ଭିତରେ ମୁଁ ଟିକେ ସନଗ୍ଲାସେସ୍ ଦେଖୁଥିଲି। ମୋତେ ସନଗ୍ଲାସେସ୍ ବହୁତ ପସନ୍ଦ, କିନ୍ତୁ ଲଗେଇବାକୁ ମନେ ହିଁ ପଡ଼େନି। କୁଆଡ଼େ ବାହାରକୁ କେତେବେଳେ ଗଲେ ହିଁ ଲଗାଏ। ଆଉ ସେମିତିରେ ତ ଆମେ ପାୱାର ଗ୍ଲାସ୍ ଗୁଡ଼ା ପିନ୍ଧୁଛୁ, ଆଉ ସନଗ୍ଲାସେସ୍ରେ ପାୱାର କରିକି ପିନ୍ଧିବାଟା ଟିକେ ଭଲ ହୁଅନ୍ତା, କିନ୍ତୁ ଷ୍ଟାଇଲ୍ ପାଇଁକା ଆମେ ଟିକେ ଏଇଟା ପ୍ରିଫର୍ କରୁ। ତ ସମସ୍ତଙ୍କୁ ଭଲ ଲାଗୁଥିବ। ତ ମୋତେ ଟିକେ, ମୁଁ ଏଇ ଭାଇଙ୍କ ଦୋକାନରୁ ସନଗ୍ଲାସେସ୍ ବି ନିଏ, ମୋତେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଦେଖନ୍ତୁ, ମୋର ଡ୍ରେସ୍ କଲର୍ ସାଙ୍ଗରେ ମ୍ୟାଚ୍ କରୁଛି, ନେଭି ବ୍ଲୁ କଲର୍ର ଅଛି। ଆଉ ଭଲ ଭଲ ବ୍ରାଣ୍ଡର ଅଛି, ଆପଣମାନେ ଚ୍ୟାନେଲ୍ର ପାଇଯିବେ, ଇଏ ପାଇ।
ଫିଲହାଲ ମୁଁ ସବୁଯାକ ଲଗେଇକି ଗୋଟେ ଗୋଟେ ଦେଖୁଥିଲି ମୋତେ କେଉଁଟା ମାନୁଛି। ତ ଏଇଟା ହେଉଛି ଚ୍ୟାନେଲ୍ର। ତ ଚ୍ୟାନେଲ୍ ତ ଭଲ ବ୍ରାଣ୍ଡ, ଆପଣମାନେ ଜାଣିଛନ୍ତି। ତ ଏଠି ୟାଙ୍କ ପାଖରେ ବହୁତ କଲେକ୍ସନ୍ସ ଅଛି। କେବେ ଆସିଲେ ଭିଜିଟ୍ କଲେ ଆପଣମାନେ ଦେଖିବେ। ତାପରେ ମୁଁ ପଳେଇ ଆସିଲି ଏଠିକି କିଛି କେକ୍ ନେବାକୁ। କିଛି ନୁହେଁ, ଗୋଟେ ହିଁ କେକ୍ ନେବି। କହିବାରେ ଟିକେ ଭୁଲଭାଲ ହେଇଯାଉଛି ମୋର, କ୍ଷମା କରିବେ। ଆଜି ମୋ ମମି ବାପାଙ୍କର ଆନିଭର୍ସରୀ ଥିଲା, ତ ମୁଁ ଗୋଟେ କେକ୍ ନେଇକି ଯିବି ଘରକୁ, ସେମାନେ ଟିକେ କାଟିବେ। ଆକ୍ଚୁଆଲି ସେମାନଙ୍କୁ ଏସବୁ ପସନ୍ଦ ତ ନୁହେଁ, କିନ୍ତୁ ଆମେମାନେ ଯେହେତୁ ଅଛୁ, ଛୁଆମାନେ ଅଛୁ, ତ ଯେମିତି ଦୁନିଆ ଚାଲିଛି ତାଳ ପକେଇ ପକେଇ ଆମେ ବି ସେମିତି ଯାଉଛୁ। ତ ବେଶୀ କିଛି ସେଲିବ୍ରେସନ୍ ତ ହେଇନି, ଆପଣମାନେ ଜାଣିଛନ୍ତି। ତ ଏଇଠି କେକ୍ ଉପରେ ମାମୁଲୁ ପାପୁଲୁ ଆମେ ଲେଖିଦେଇଛୁ। ମୋ ସାନ ଭଉଣୀ କହିଲା ଲେଖିଦେ ମାମୁଲୁ ଆଉ ପାପୁଲୁ। ତ ହ୍ୟାପି ଆନିଭର୍ସରୀର କେକ୍ ଗୋଟେ ହାର୍ଟ ସେପ୍ର।
ପାଖକୁ ପଳେଇ ଆସୁନ।
ତୁ ଲଗଉନୁ।
ଲାଇଟର ମୋ ପାଖରେ ନାହିଁ। ଲାଇଟର ତ ମୁଁ ଆଣିନି। ଲାଇଟର ରିସୁ ଆଣିଲୁ କୋଉଠୁ?
ଆଣିଲୁ ରିସୁ?
ହଁ।
ଲାଇଟର ସ୍ପାର୍କଲ ଯାହା ହଉ ଲଗା।
ସ୍ପାର୍କଲ ଲାଗିଛି।
ତା ଦେହରେ ପଡ଼ିବନି ଖାଇବା ଇଏରେ।
ଧରୁନୁ, ଠିଆ ହଉନୁ।
ସେଟା ଗୋଟେ ଗଳିକି କୋଉବାଟେ ପଳଉଛି।
ଆଜି ଅମିତ ବାର୍ଥଡେ।
ଧର, ସେଟା କ'ଣ ଫୁଟିଲା? ହ୍ୟାପି ଆନିଭର୍ସରୀ। ତୁ ମମି ଧରୁନୁ ବାପାଙ୍କ ହାତ, ସେ ବାଳ କାଳ ଆଉ ଫୁଟିବ ସେଥିପାଇଁ। ହ୍ୟାପି ଆନିଭର୍ସରୀ। ହଁ, ସମସ୍ତଙ୍କର ହଉଛି।
ଆମେ ଦର୍ଶକ।
ଦର୍ଶକ।
Happy anniversary.
କହିଦିଅନ୍ତୁ।
ହଁ, ହେଇ।
10 ବର୍ଷ ହେଲା, ଏଇ 10 ବର୍ଷ କହୁଛି, କେତେ ବର୍ଷ ହେଲା? 37 ବର୍ଷ।
ଆଗେ ବାପା ତାଙ୍କ ଆନିଭର୍ସରୀ।
ତାଳି ମାରୁନ ହେତେ। ସମୁଦ୍ର ଟିକେ ଖୋଲି ଦଉଛନ୍ତି।
ମମି ବା ଖାଇବନି ତାକୁ, ସେ ଜମା ଖାଏନି କେକ୍।
କେଡ଼େ ବଡ଼ ରଖି ଅଧା ଅଧା ଖାଇ।
ଏ ବିଚାରା ବିଶ୍ୱ କେହି ପଚାରୁନାହାନ୍ତି।
ଆଗେ ଜେଜେ ମା।
ସବୁ ସମୁଦ୍ର ଜମା ଏତିକି ଟିକେ ଖାଇବେ।
ତୁ ଛୋଟ ଛୋଟ ପିସ୍ କାଟୁନୁ, ଏଡ଼େ ଏଡ଼େ ସେ ଖାଇପାରିବେନି।
ମୁଁ ଖାଉଛି।
ରିସୁ ତାର ନିଜେ ନିଜେ ନେଇ ଖାଇଦେଲାଣି। ଖାଇଦେ। ନାଇଁ, ମମି ଅଣ୍ଡା ପଡ଼ିନି, ମୁଁ ବା ବିନା ଅଣ୍ଡାର ଆଣିଛି। ହଁ, ଯେମିତି ଖାଇବାକୁ ଦିଆଯାଉଛି ତାକୁ।
ଆଉ ଟିକେ ଖାଇଦେ। ମୋର ବି ଅଧିକା ଖାଇଦେ ଟିକେ ଟିକେ।
ଗୋଟେ ପ୍ଲେଟ୍ ଆଣେ ଦେ ଧ।
ନେ, ଧର, ନେ କେକ୍ ନେ, କେକ୍ଟା ନେଇଯା।
ମୋ ଗାଦୁଲ ବଡ଼ଟା।
ନା ନା ନା, ଦେ, ମୁଁ କଣ ପଛରେ ଦୌଡୁଥିବି?
କ'ଣ? ହଁ।
ଏ ବାପା, ମୁଁ ତ ବାଡ଼େଇଛି ନା, କିନ୍ତୁ କଣ ମିଛ କଥା କହିଲାଣି, କହୁଛି ତୁ ମତେ ବାଡ଼େଇଲୁ, ମୁଁ ଖାଇଦେଲି।
ମୁଁ ଖାଇଦେଲି, ମୁଁ ତ ଖାଇବୁନି ଆଉ ମୁଁ ବାପା। ହଁ, ଦେ ମୁଣ୍ଡିଆ ମାରୁଛି। ଅଜା କୋଉଠି ମୁଣ୍ଡିଆ?
କେତେ ଦାନ ପୁଣ୍ୟ କରୁଛନ୍ତି।
ହଁ, ଅଛି ଅଛି ଅଛି। ହଁ, ଚାଲ ଚାଲ।
ଯେମିତି ଦିନ କାଳ ସରିଯାଉ ଲୋ ମା।
ସବୁଦିନ ଆଗେ।
ବାପା ତ ନ
ବାପା ସାର୍ଟ ପ୍ୟାଣ୍ଟ ଫଟାଫଟ ଖୋଲି ଦେଇଛନ୍ତି। ତୁ ଯା, ସେମିତି ମୁଣ୍ଡିଆ ମାରିଦେ।
ଗୋଡ଼ ଫୋଡ଼ ଟେକି ଚାକି ବସିଲେଣି ଆଉ କଣ। ଡ୍ରେସ୍ ଫ୍ରେସ୍ ଖୋଲି ବସିଲେଣି। ମୋ ଧନ କହୁଛି
ତାକୁ କିଏ ଜେକେ ଲକ୍ଷ୍ମୀ ରଖୁଛନ୍ତି? କେହି ରଖୁନାହାନ୍ତି।
କ୍ୟାମେରାମ୍ୟାନ ଫୋକସ୍ କର।
ଦବ ଗୋଟେ କଟକରେ ଜେକେ ଲକ୍ଷ୍ମୀ।